5 ଦିନ ତଳେ ଧଉଳି ଗଣନାଟ୍ୟ ଉପରେ ଖସି ପଡ଼ିଥିଲା ଦୁଃଖର ପାହାଡ଼। ଘାଟି ତଳକୁ ଖସି ପଡ଼ିଥିଲା ତାଙ୍କ ଟ୍ରକ୍। ଆଉ ଏଇ ଦୁର୍ଘଟଣାରେ ଏକା ସାଙ୍ଗରେ ଚାଲିଯାଇଛି 6ଟା ଜୀବନ। ଅନେକ ଆହତ ବି ହୋଇଛନ୍ତି, ଯାହାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଆଉ ସେଇ ମୃତକଙ୍କ ଭିତରେ କାହାର ବାପା ତ କାହାର ଭାଇ ତ ପୁଣି ଆଉ କାହାର ପୁଅ ରହିଛନ୍ତି। ନିଜ ଲୋକଙ୍କୁ ହରାଇ କାନ୍ଦୁଛି ତାଙ୍କ ପରିବାର। ତେବେ ସେହି ପରିବାରକୁ ଯାଇ ଭେଟିଛନ୍ତି ରାନୀ ପ୍ରିୟଦର୍ଶିନୀ। ସେମାନଙ୍କ ଲୁହ ପୋଛି ତାଙ୍କୁ ସାହସ ଦେବାକୁ ପହଞ୍ଚିଛନ୍ତି ରାନୀ। ମୟୂରଭଞ୍ଜ ଯାଇ ମୃତକଙ୍କ ପରିବାରକୁ ଭେଟିଛନ୍ତି।
ଗୋଟେ ଜୀବନ, ଗୋଟେ ଫ୍ୟାମିଲି, ମାନେ ଗୋଟେ ଫ୍ୟାମିଲି ଚାଲୁଛି, କାହାର ବାପା, କାହାର ମା, କିଏ ଭାଇ, କାହା ଭଉଣୀ, ମାନେ ତାଙ୍କ ପାଇଁ ଫ୍ୟାମିଲି ଚାଲୁଛି। କିନ୍ତୁ ଗୋଟେ ଗୋଟେ ଜୀବନର ମୂଲ୍ୟବାନ ଅଛି। ଆଉ ସେ ଜୀବନକୁ ଆମେ କେମିତି ତାକୁ ସେ ରାସ୍ତାକୁ ମାନେ ଠିକ୍ରେ କରିବା, କେମିତି ଆକ୍ସିଡେଣ୍ଟ ହେଇପାରିବନି, ଆଉ ତାର ବ୍ୟବସ୍ଥା ସବୁକିଛି କରିବେ ବୋଲି ମୁଁ ଯେତିକି ପାଇଛି ବି ଆପଣମାନଙ୍କ ମିଡ଼ିଆ ମାନଙ୍କ ମାଧ୍ୟମରୁ, ଆଉ ବହୁତ ଶୀଘ୍ର ତାର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର ଆଉ ଓଡ଼ିଶା ସରକାର କରୁଛନ୍ତି। ଯେଉଁମାନେ କହୁଛନ୍ତି ମାଲିକ ଏଠି ମ୍ୟାନେଜରମାନଙ୍କୁ ଦୋଷ ଦେଉଛନ୍ତି, ମୋ ମତରେ ଦେଖନ୍ତୁ, ଏଠି ମାଲିକର କୋଟି କୋଟି ଟଙ୍କା ଲସ୍ ହେଇଯାଇଛି।
ରାନୀ କହିଛନ୍ତି, ଗୋଟେ ପରିବାରର ମୁଣ୍ଡ କହୁଥିବା ବ୍ୟକ୍ତି ଅର୍ଥାତ୍ ବାପା ଚାଲି ଯାଇଛନ୍ତି। ଆଉ ବାପା ଭଳି ଜଣେ ବଡ଼ ଭାଇ ଅଛି, କିନ୍ତୁ ସେ ଦିବ୍ୟାଙ୍ଗ ଅଟେ। କେମିତି ଚଳିବ ସେ ପରିବାର? ବାପା ଛେଉଣ୍ଡ ଛୁଆଙ୍କୁ କିଏ ପୋଷିବ? ଦିବ୍ୟାଙ୍ଗ ଭାଇ ବାହା ହୋଇଥିବା ବେଳେ ଆଉ ଗୋଟିଏ ପୁଅ ଝିଅ ବାହା ହେବାକୁ ଅଛନ୍ତି। ଝିଅ ବାହା କରିବାର ଦାୟିତ୍ୱ ରାନୀ ନେଇଛନ୍ତି। ଯାହା ଖର୍ଚ୍ଚ ହେବ ସେ ନିଜେ ତୁଲାଇବେ ବୋଲି କହିଛନ୍ତି। ଆଉ କହିଛନ୍ତି, ସରକାର 3 ଲକ୍ଷ ରାଶି ପ୍ରଦାନ କରିଥିଲେ ସେଥିରେ କ'ଣ ହେବ? 3 ଲକ୍ଷକୁ ଏତେ ଲୋକ କେତେ ଦିନ ଚଳିବେ? ତେବେ ଏହି ପରିବାରରେ ରୋଜଗାର କରିବାକୁ କେହି ନଥିବା ବେଳେ କେତେ ଦିନ ଏତିକି ଟଙ୍କାରେ ସେମାନେ ଚଳିବେ? ଆଉ ଅଧିକ କିଛି ଅନୁକମ୍ପା ରାଶି ସହାୟତା କରିବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି।
ଗୋଟେ ପରିବାରର ବାପା ତ ଚାଲିଯାଇଛି, ଆଉ ପୁଅ ବୋହୂ ଅଛି ହ୍ୟାଣ୍ଡିକ୍ୟାପ୍, ଆଉ ଗୋଟେ ଝିଅ ଅଛି ବାହା ହେବା ପାଇଁ, ଆଉ ଗୋଟେ ପୁଅ ଅଛି ବାହା ହେବା ପାଇଁ, ଆଉ ଇନକମ୍ ସୋର୍ସ କିଛି ନାହିଁ, ପରିବାର ଚାଲିବ କେମିତି? ଆଉ 3 ଲକ୍ଷ ଟଙ୍କା ଯେଉଁ ସରକାର ଘୋଷଣା କରିଛନ୍ତି, ଯେହେତୁ ପରିବାର ଇନକମ୍ ସୋର୍ସ ଆଉ କେହି ନାହାନ୍ତି, ମୁଁ ସରକାରକୁ ରିକ୍ୱେଷ୍ଟ କରୁଛି କେମିତି ଅଧିକରୁ ଅଧିକ ହେଇପାରିବ। ହ୍ୟାଣ୍ଡିକ୍ୟାପ୍ ଯେହେତୁ ପୁଅ ବୋହୂ ଅଛନ୍ତି, ଅଧିକ ଟିକେ 3 ଲକ୍ଷ ଟଙ୍କା ତ କିଛି ନାହିଁ, ଆପଣମାନେ ଜାଣିଛନ୍ତି, ଅଧିକରୁ ଅଧିକ ଟିକେ ତାଙ୍କୁ ଯେମିତି ଅନୁକମ୍ପା ରାଶି ମିଳିପାରିବ ଅଧିକ। ଆଉ ଝିଅ କେମିତି ବାହା ହେବ ସେଟା ମୁଁ ଦାୟିତ୍ୱ ନେବି। ଝିଅର ବାହାଘର ଯାହା ବି ଖର୍ଚ୍ଚ ହେବ ମୁଁ ଦାୟିତ୍ୱ ନେବି, ଆଉ ମୁଁ ବହନ କରିବି ଆଉ ତୁଲେଇବି। ଆଉ ମୁଁ ବି ରିକ୍ୱେଷ୍ଟ କରିବି ଆଉ ଅଧିକରୁ ଅଧିକ ଆମର ଯେଉଁ ଆପି ଭାଇ ଅଛନ୍ତି, ଗୌରା ଭାଇ ଅଛନ୍ତି, ନଦୀର ନନା ଅଛନ୍ତି, ଆଉ ଅଧିକ କିଛି ଆମ ତରଫରୁ, ଆଉ ଅଧିକ କେମିତି ଆମ ଅନୁଷ୍ଠାନ ତରଫରୁ, ଯାତ୍ରା ଅନୁଷ୍ଠାନ ତରଫରୁ ଅଧିକ ଟିକେ ସାହାଯ୍ୟ ମିଳିବ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।